ମର୍ଣ୍ଣିଂ ଟାଇମ୍ ହେଲା 5:30। ମୁଁ ଆସି ପହଞ୍ଚି ଯାଇଛି ଏବେ ସିକାବୋଟ ପାଖରେ ଅଟୋ ଦେଖିବା ପାଇଁ, କାରଣ ଆଜି ଆମର ଜର୍ଣ୍ଣି ହେବା ପାଇଁ ଯାଉଛି ଆଲେପ୍ପି ଟୁ କୋୟମ୍ବତୁର। ତ ଏଇଟା ଟ୍ରେନ୍ ଜର୍ଣ୍ଣି ଗୋଟେ ହେବ, ଯେଉଁଟାକି ପୁରା ସିନିକ୍ ରୁଟ୍ ଅଛି ପୁରା କେରଳାର, ସେଇଥିରେ ହେବାକୁ ଯାଉଛି। ଫାଷ୍ଟ ମୁଁ ତ ଅଟୋ ଗୋଟେ ମାନେ ଆଲେପ୍ପି ଜେଟି ଯେଉଁ ଅଛି ତା ସାଇଡ଼୍ରେ ଅଟୋ ଷ୍ଟାଣ୍ଡ ଅଛି, ପୁରା ରାତି ସାରା ସେଠି ଅଟୋ ରହୁଛି ପୁରା। ତ ସେଠୁ ଆସିଛି ଅଟୋ ଡାକିବା ପାଇଁ। ଆଣ୍ଡ ହୋଟେଲ ରୁମ୍ରେ ସମସ୍ତେ ରେଡ଼ି ହେଇସାରିଲେଣି, ମର୍ଣ୍ଣିଂ ହେଇନି ଏପର୍ଯ୍ୟନ୍ତ। ତ ଆମ ଅଟୋ ବି ଆସିଗଲାଣି, ସେ ଅଟୋରେ ଯିବା ଏବେ। ଫାଷ୍ଟ ହୋଟେଲ ରୁମ୍କୁ ଯିବା, ହୋଟେଲ ରୁମ୍ରୁ ଯାଇକି ଯିବା। ଏଇଟା ଥିଲା ଆଲେପ୍ପିରେ ଆମର ଷ୍ଟେ। ଗୁନ ପୁଅ ବାହାରି ସାରିଲେଣି, ସମସ୍ତେ ରେଡ଼ି। ଆଣ୍ଡ ଏଇଟା ଗୋଟେ ରୁମ୍ ଥିଲା, ଦୁଇଟା ରୁମ୍ ନେଇଥିଲୁ ଆଲେପ୍ପିରେ। ସୋ ଟାଇମ୍ 5:40 ହେଇଗଲାଣି, ଶୀଘ୍ର ଶୀଘ୍ର ଯିବା। ଆମର ଟ୍ରେନ୍ ଅଛି 7ଟାରେ, ଯେଉଁଟା ଯାଉଛି ତିରୁବନନ୍ତପୁରମରୁ ମୁମ୍ବାଇ ଯାଉଛି, CMST special ନା CMST express କ'ଣ ଟ୍ରେନ୍ଟା ସେଇଠି ଅଛି, ବଟ୍ ଆମ ଜର୍ଣ୍ଣି ହେବା ପାଇଁ ଯାଉଛି ଆଜି କୋୟମ୍ବତୁର ପର୍ଯ୍ୟନ୍ତ। ତ ସମସ୍ତେ ରେଡ଼ି ହେଇସାରିଲୁଣି। ଫାଷ୍ଟ ଅଟୋ ବି ୱେଟ୍ କରିଛି ବାହାରେ, ଦେନ୍ ଯିବା ତଳକୁ ଲଗେଜ ସବୁ ନେଇକି। ଏତେ ବଡ଼ ବଡ଼ ଲଗେଜ ସବୁ ନେଇକି ଯିବା ପାଇଁ ପୁରା ହାଲତ ଖରାପ ହେଇଯାଉଛି ସବୁଆଡ଼େ। ସୋ ଏମିତି କିଛି ଅଛି ଆଲାପୁଜା ରେଲୱେ ଷ୍ଟେସନର ଭ୍ୟୁ। ଟାଇମ୍ ବର୍ତ୍ତମାନ 6ଟା ବାଜିଯିବ ଆଉ 10 ମିନିଟ୍ ଅଛି। ସୋ ଟୋଟାଲ୍ ଡିଷ୍ଟାନ୍ସ ଆମେ ଏବେ କଭର କଲୁ ହୋମଷ୍ଟେରୁ ଏଠିକି ପୁରା 5.2 କିଲୋମିଟର ଆରାଉଣ୍ଡ। ତ ରାତିରୁ ଅଟୋ ମିଳିବ ନ ମିଳିବ ଆଣ୍ଡ ରାସ୍ତା ଜାମ୍ ଥିବ କି କ'ଣ ହେଇଥିବ। ଆମର 7ଟା ଟ୍ରେନ୍ ଅଛି, ବଟ୍ ଆମେ 5:30 ବାହାରିକି ପଳେଇ ଆସିଲୁ। ଆଣ୍ଡ ଏବେ ୱେଟ୍ କରିବା ପୁରା 1 ଆୱାର, ଟ୍ରେନ୍ ଆସିଲେ ବୋର୍ଡ଼ କରିବା। ଆଣ୍ଡ ବହୁତ ସିନିକ୍ ରୁଟ୍ ଅଛି, ସେଟାକୁ ଆଜି କଭର ଅପ୍ କରିବା ଭିଡ଼ିଓରେ। ତ ଚାଲନ୍ତୁ ଯିବା ଫାର୍ଷ୍ଟ ଷ୍ଟେସନ୍ ଭିତରକୁ, କେମିତି କ'ଣ ଷ୍ଟେସନ୍ ଭିତରେ ଅଛି ଦେଖାଉଛି ଆପଣଙ୍କୁ। ସୋ ଏମିତି କିଛି ଭ୍ୟୁ ଅଛି ଆଲେପ୍ପି ରେଲୱେ ଷ୍ଟେସନର, ଯେଉଁମାନେ ଦୁଇଟା platform. And not only ଆଲେପ୍ପି, କେରଳାର ସବୁ ରେଲୱେ ଷ୍ଟେସନର ପୁରା ସିନିକ୍ ଭ୍ୟୁ ଦେଖିଥିବେ ଆପଣ। ଯଦି ପୂର୍ବ ଭିଡ଼ିଓ ଦେଖିଥିବେ, ଯେଉଁଟା ମୁଁ ଆସିଥିଲି ବିବେକ ଏକ୍ସପ୍ରେସରେ, ସେଇଟା ଦେଖିଥିବେ, ବହୁତ ସୁନ୍ଦର ରୁଟ୍। ଆଜି ବି କଭର ଅପ୍ କରିବା। ବାସ୍ ଆଉ କିଛି ସମୟ ପରେ ଟ୍ରେନ୍ ଆସିଯିବ। ଆଣ୍ଡ ମର୍ଣ୍ଣିଂ ଏପର୍ଯ୍ୟନ୍ତ ହେଇନି, ଆଉ ଟିକେ ସମୟ ପରେ ବି ସକାଳ ହେଇଯିବ। ତ ସକାଳ ହେଇସାରିଲା ପରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ୱେଟ୍ କରିବା ପାଇଁ କିଛି ଗୋଟେ ଜାଗା ଖୋଜିବା ପାଇଁ ପଡ଼ିବ କୋଉଠି। ସବୁ ଲୋକ ଅପେକ୍ଷା କରିଛନ୍ତି ସେଇ ଟ୍ରେନ୍କୁ। ଆରେ ଭାଇ, କାହିଁ ସେ ତଳେ ଗଳିକି ଯାଉଛୁ ରେ ଝିଅଟା ଭାଇ? ତମ ଗୁନୁର ନିଦ ଛାଡ଼ିନି ଆଜି। ଟ୍ରେନ୍ ଛାଡ଼ିବ ବୋଲି ସେମାନେ ଏ ଭଗବାନ, ମାନେ କ'ଣ କହିବ, ସେଠୁ RPF city ମାରୁଛନ୍ତି, ତଥାପି ଏମାନେ ପୁରା ଗଳିକି ଝିଅଟା ବି ଉଠି ପାରୁନି, ସେ ପଳେଇଛନ୍ତି। ଆଣ୍ଡ ସେଇଟାରେ ପୁଣି ଟ୍ରେନ୍ ବି ଆସୁଛି ସିଆଡ଼ୁ, ମାନେ ଦେଖନ୍ତୁ ଟ୍ରେନ୍ ଆସୁଛି ସିଆଡ଼ୁ, ଏମାନେ ପୁରା ଗଳିକି ପଳେଇଛନ୍ତି ଆର ପଟକୁ, କ'ଣ କହିବ। କେମିତି ସବୁ ଗାଡ଼ି ପାର୍ସଲ ହେଉଛି ଟ୍ରେନ୍ରେ। ଆଣ୍ଡ ଏଇଟା ଆଲେପ୍ପିର ଯୋଉଟା ମାନେ ମେନ୍ ଜଙ୍କସନ୍ ଯୋଉଟା କେରଳାରେ ଯାଇଛି ସାଉଥକୁ, ସେଟା ପଳେଇଛି ପୁରା ଏର୍ଣ୍ଣାକୁଲମରୁ ଯାଇକି କୋଲ୍ଲମରେ ମିଶିଛି। ଆଣ୍ଡ ଇଏ ବି ଗୋଟେ ରୁଟ୍ ଏର୍ଣ୍ଣାକୁଲମ ଯାଇକି କୋଲ୍ଲମରେ ମିଶିଛି। ତ ସେଇଠୁ ମାନେ ଡବଲ ରୁଟ୍ ଯାଇଛି, ବଟ୍ ଏଇଟା ଗୋଟେ ସିଙ୍ଗଲ ରୁଟ୍। ତ ଗୋଟେ ଗାଡ଼ିର ଟାଇମିଂ ଧର ଅଛି ଷ୍ଟେସନରେ, ତ ଏ ସିଙ୍ଗଲ ରୁଟ୍ ତ ଗୋଟେ ଟ୍ରେନ୍ ଯାଇପାରିବ। ଗୋଟେ ଟ୍ରେନ୍କୁ ପାସ୍ ଦେବା ପାଇଁ ସେ ରେଲୱେ ଷ୍ଟେସନରେ ଠିଆ ହେଲେ ଯାଇକି ଆଉ ଗୋଟେ ଗାଡ଼ି ଯିବ।
Your attention please. Train number 16332 Trivandrum Mumbai CST Express Palghat से होकर जाने वाली गाड़ी नंबर 16332 Trivandrum Mumbai CST Express थोड़ी ही देर में आलेप्पी स्टेशन प्लेटफॉर्म नंबर 2 पर आएगी।
ଟାଇମ୍ ହେଇଗଲା ସକାଳ 7ଟା, ଆଉ ଜଷ୍ଟ 5 ମିନିଟ୍ରେ ଆମ ଟ୍ରେନ୍ ଆସିଯିବ। ଟ୍ରେନ୍ ନମ୍ବର 16332, ଯେଉଁଟା ଯାଉଛି ତ୍ରିଭେଣ୍ଡ୍ରମରୁ ମୁମ୍ବାଇ। ତ ସେଇଠି ଜର୍ଣ୍ଣି କରିବା, ବାସ୍ ପ୍ଲାଟଫର୍ମ ନମ୍ବର 2ରେ ଆସିବ। ସେପଟେ ଆମେ ୱେଟ୍ କରିଥିଲେ ଆଣ୍ଡ ପୁରା ମର୍ଣ୍ଣିଂ ହେଇସାରିଛି। 1 ନମ୍ବର ଯାଇକି ଆମେ 2 ନମ୍ବରକୁ ଆସିଛନ୍ତି। ଏବେ ଟ୍ରେନ୍ ଆସିବ 5 ମିନିଟ୍ରେ, ଜଷ୍ଟ ୱେଟ୍ କରିବା ଆଣ୍ଡ ଟ୍ରେନ୍ ଆସିଲେ ବୋର୍ଡ଼ କରିବା। ତ ଫାଇନାଲି 20 ମିନିଟ୍ ଲେଟ୍ରେ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି। ଜଷ୍ଟ ରହିଲେ ବୋର୍ଡ଼ କରିବା ଟ୍ରେନ୍କୁ, ଜମା 2 ମିନିଟ୍ ଷ୍ଟପେଜ୍ ଅଛି। ଆଣ୍ଡ ଯେହେତୁ ସିଙ୍ଗଲ ରୋଡ଼, ସେପଟେ ଗୋଟେ ଟ୍ରେନ୍ ଆସିଲେ ଯାଇକି ଏଠୁ ଗାଡ଼ି ଛାଡ଼ିବ। ତ ଦେଖିବା କେତେବେଳେ ଟ୍ରେନ୍ ଏଠୁ ଡିପାର୍ଟ କରୁଛି। ଆଣ୍ଡ ଦେଖିବା ପୁରା କେରଳାର ପୁରା ସି ବିଚ୍ ସାଇଡ଼୍ରେ ସିନିକ୍ ଭ୍ୟୁ ଦେଖିକି ଟ୍ରେନ୍ ଜର୍ଣ୍ଣି ଆଜି ଏନ୍ଜୟ କରିବା। ତ ଆମର କୋଚ୍ ଅଛି S4। Okay, ତ S4 seat number ଅଛି 1, 2, 7 and 8। ବଢ଼ିଆ side lower, side upper seat ମିଳିଛି, ଲୋୟର ସିଟ୍ ବି। ଲଗେଜ ଯେତେ ଅଛି ଆମର ମୁଣ୍ଡ ଖରାପ ହେଇଯିବ।
जाने वाली गाड़ी नंबर 16332
1278।
Express Alleppey station platform number 2 पर खड़ी है। Your attention please.
Okay, ତ ଏଇଟା ଆମର ସିଟ୍ ଅଛି। ଓକେ, ତ 1 ନମ୍ବର ପ୍ଲାଟଫର୍ମରେ ଗୋଟେ ଟ୍ରେନ୍ ଆସିଯାଇଛି ଆଣ୍ଡ ଆମ ଟ୍ରେନ୍କୁ ଏବେ ଲାଇନ୍ ମିଳିଯିବ। ତ ଯିବା, ଷ୍ଟାର୍ଟ କରିବା ଜର୍ଣ୍ଣି। ଟାଇମ୍ ହେଇ 7:15। ବାସ୍ ଆମ ସିଟ୍ ଆସିଲା ବେଳକୁ ସବୁ ଜେନେରାଲ ଟିକେଟ୍ କାଟିକି ଆସିଛନ୍ତି ବାହାରି। ତ ଟିଟି ସେମାନଙ୍କୁ ଫାଇନ୍ କାଟିକି ଗୋଟେ ଗୋଟେ ପର୍ଚି ଦେଇ ଦେଇଛନ୍ତି। ତ ସେ ସିଟ୍ ଆମେ ସବୁ ବସି ପଡ଼ିଛନ୍ତି। ଆଣ୍ଡ ମୁଁ କହିଲି କନଫର୍ମ ସିଟ୍ ଅଛି ଆମର, ମୋତେ ଦେଖୁଛନ୍ତି ଏଇଟା। ମୁଁ କହିଲି ଆରେ ତମକୁ ଟିଟି ଫାଇନ୍ କାଟି ଏଇଟା ତା କି ନୁହେଁ ବୋଲିକି ଆମ କନଫର୍ମ ସିଟ୍ରୁ ତମକୁ ଆଲାଉ କରିଦେଇଛି। ତ ଏମିତି କିଛି ସିଟ୍ ଅଛି, ସାଇଡ୍ ଅପର, ସାଇଡ୍ ଲୋୟର, ଏପଟେ 1, 2 ସମସ୍ତେ ବସିକି ଏନ୍ଜୟ କରିବା ଜର୍ଣ୍ଣି ଏବେ। ଆଉ ବାସ୍ ଏପଟ ସି ଭ୍ୟୁ, ମାନେ ସି ପଏଣ୍ଟଟା ଆସିବ ଦେଖିବା ପାଇଁ, ବହୁତ ମଜା ଆସିବ ଜର୍ଣ୍ଣି କରିବା ପାଇଁ ଏବେ। 2 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ ଡିପାର୍ଟ କରିଦେଇଛି, ଟ୍ରେନ୍ ନମ୍ବର 16332, ଯେଉଁଟାକି ହେଉଛି ଟ୍ରିଭେଣ୍ଡ୍ରମ୍ CSMT Mumbai. ଏଇଟା ଏଣ୍ଡ ଏକ୍ସପ୍ରେସଟା, ଏଇଟା ୱିକଲି ୱାନ୍ସ ଚାଲୁଛି, କେବଳ ସଟରଡେ ଚାଲୁଛି। ଜର୍ଣ୍ଣି ଆମର ହେବାକୁ ଅଛି ଏଠାରେ କୋୟମ୍ବତୁର ପର୍ଯ୍ୟନ୍ତ, ଯେଉଁଟାକି ଟାଇମ୍ ଲାଗୁଛି ଏଠି 7:20ରେ ଡିପାର୍ଚର କଲା ଆଣ୍ଡ କୋୟମ୍ବତୁର ଆରାଇଭାଲ୍ ଅଛି ଦିନ 1:15। ତ ମେ ବି ଟିକେ ଡିଲେ ହେଇପାରେ। ତ ଦେଖିବା କେତେବେଳେ କ'ଣ ଆରାଇଭାଲ୍ ହେଉଛି ଆଣ୍ଡ ଦେଖିବା ଟ୍ରେନ୍ରେ କେମିତି କ'ଣ ଫାସିଲିଟି ଅଛି ଯାତ୍ରୀମାନଙ୍କ ପାଇଁ। ମାନେ କେରଳାରେ ଲଟେରୀ ଏତେ ଫେମସ୍ ଯେ ଯୋଉଠି ଗୋଟେ ଛୋଟ ଦୋକାନରେ ବି ଦେଖିବେ ଲଟେରୀ, ଟ୍ରେନ୍ରେ ବି ସେମାନେ ବିକ୍ରି କରନ୍ତି ଆସିକି ଲଟେରୀ। ତ ଆମେ ଆସି ପହଞ୍ଚିଗଲେ କୋଚିନ୍ରେ ଏବେ, ଏର୍ଣ୍ଣାକୁଲମ ଜଙ୍କସନ୍ ଜଷ୍ଟ ଆଗରେ ଅଛି। ବାସ୍ ରାତିରେ ଜମା ବି ଶୋଇନଥିଲୁ, ତ ନିଦ ସମସ୍ତଙ୍କୁ ଲାଗିଲାଣି। ଏବେ ଶୋଇପଡ଼େ ଆରାମସେ ଯାଇକି, କେତେ ନିଦ ହେଉଛି ଦେଖିବା। କୋୟମ୍ବତୁର ଆରାଇଭାଲ୍ ଟାଇମ୍ ଅଛି 1:15। ସୋ ଟାଇମ୍ ଆସି ହେଇଗଲା 8:20 ଆଣ୍ଡ ଆମେ ଆସି ପହଞ୍ଚିଗଲେ ଏର୍ଣ୍ଣାକୁଲମ ଜଙ୍କସନ୍ରେ, ଯେଉଁଟା ହେଉଛି କୋଚିନ୍ ସିଟିର ରେଲୱେ ଷ୍ଟେସନ୍। ଆଣ୍ଡ ପୁରା ଆଖି ଆଉ ଖୋଲୁନି ଜମା ନିଦରେ। କାଲି ରାତି ଶୋଇଲା ବେଳକୁ 12ଟା ଲେଟ୍, ମାନେ ଲେଟ୍ ନାଇଟ୍ରେ ଶୋଇଥିଲୁ, ତ ଅନ୍ଧାର ପୁଣି ଉଠିକି ପଳେଇ ଆସିଛୁ, ତ ନିଦ ପ୍ରବଳ ଲାଗିଲାଣି। ଶୋଇପଡ଼ିବା, ଦେଖିବା କୋୟମ୍ବତୁରରେ ଆରାଇଭାଲ୍ ଟାଇମ୍ ଅଛି ଦିନ 1:15ରେ, କେତେବେଳେ ନିଦ ଭାଙ୍ଗୁଛି ଦେଖିବା। ସେଇ ସମସ୍ତେ ଶୋଇସାରିଲେଣି ଅଲରେଡ଼ି। ଆଲେପ୍ପିରୁ ଆସିଲା ବେଳକୁ ଏଠି ପାଣି ନଥିଲା ଜମା। S4 coach ପୁରା ଖାଲି ଥିଲା, ପାଣି ନଥିଲା। ତ ଏବେ ଏର୍ଣ୍ଣାକୁଲମରେ ଆସିଲାକୁ ପାଣି ଏଠି ରିଫିଲ୍ ହେଉଛି। ତ ଟାଇମ୍ ଆସି ହେଇଗଲା ଦିନ 11ଟା ଆଣ୍ଡ ପୁରା ଏର୍ଣ୍ଣାକୁଲମ କ୍ରସ୍ କଲା ପରେ 9ଟା ପରେ ଶୋଇପଡ଼ିଥିଲୁ, 2 ଘଣ୍ଟା ପରେ ଶୋଇପଡ଼ିଛୁ। ଏବେ ଉଠିଲା ବେଳକୁ ଗାଡ଼ି କ୍ରସ୍ କରିଛି ଥିରସୁର ଗୋଟେ ଷ୍ଟେସନ୍ ଅଛି। ମାନେ ଅଲରେଡ଼ି ଆମେ କେରଳାରେ ହିଁ ଅଛୁ, କେରଳା ଷ୍ଟେଟ୍ରୁ ଏକ୍ଜିଟ୍ କରିନାହାନ୍ତି। ତ ଥିରସୁର ଷ୍ଟେସନ୍ କ୍ରସ୍ କରିକି ନେକ୍ସଟ ଷ୍ଟପେଜ୍ ଅଛି ଆମର ପାଲାକ୍କାଡ଼। ତ ପାଲାକ୍କାଡ଼ ପରେ ଆମେ ତାମିଲନାଡୁ ଷ୍ଟେଟ୍କୁ ଏଣ୍ଟର କରିବା। ତ 11ଟା ବାଜିଛି, ମେ ବି ଗାଡ଼ି ଲେଟ୍ ଅଛି କ'ଣ ଦେଖିନି। ବାହାରର ଭ୍ୟୁ ଦେଖୁଛି ଆପଣଙ୍କୁ, ଖାଲି ଦେଖନ୍ତୁ କେମିତି ଅଛି। ଆଉ ଆମେ ତ ସମସ୍ତେ ଦିଦି ଶୋଇପଡ଼ିଛି ଉପରେ, ପୁଅ ବି ଶୋଇପଡ଼ିଛି ତଳେ। ଟ୍ରେନ୍ ଜଷ୍ଟ 2 ମିନିଟ୍ର ହଲ୍ଟ ଥିଲା ଗୋଟେ ଛୋଟିଆ ଷ୍ଟେସନରେ ଆଣ୍ଡ ବହୁତ ସୁନ୍ଦର ଷ୍ଟେସନ୍। ଦେଖ ସେପଟ ରେଲୱେ ଷ୍ଟେସନଟା କେମିତି ହେଇଛି। କେରଳାରେ ପୁରା ଛୋଟ ଛୋଟ ରେଲୱେ ଷ୍ଟେସନ୍, ମାନେ ନୋ ରେଷ୍ଟ୍ରିକ୍ସନ୍, ତାଙ୍କ ଲୋକାଲ ଲୋକମାନେ ଆସିକି ବସୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଚାରିପଟେ ପୁରା ଗ୍ରିନେରୀ, ଜଙ୍ଗଲ ମଝିରେ ବହୁତ ବଢ଼ିଆ ଷ୍ଟେସନ୍। ଖାଲି ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ଓଟ୍ଟାପାଲମ, ତ ରେଲୱେ ଷ୍ଟେସନର ନାଁ ହେଉଛି ଓଟ୍ଟାପାଲମ। ଏମିତି କିଛି ଭ୍ୟୁ ଅଛି। ଆଣ୍ଡ ଇଭିନିଂ ଟାଇମ୍ରେ ମୁଁ ଯେଉଁଥର ମାନେ କେରଳାକୁ ଏଣ୍ଟ୍ରି କରିଥିଲି ବିବେକ ଏକ୍ସପ୍ରେସରେ, ଆପଣ ଦେଖିଥିବେ ସେଇ ଯେଉଁ ଭ୍ୟୁଟା ଦେଖେଇଥିଲି ଇଭିନିଂ ଟାଇମ୍ରେ, ବହୁତ ସୁନ୍ଦର ଦେଖାଯାଉଥିଲା। ଓଟ୍ଟାପାଲମ ଷ୍ଟେସନରୁ ଡିପାର୍ଚର, ଜମା 2 ମିନିଟ୍ର ହଲ୍ଟ ଥିଲା, ଟାଇମ୍ 11ଟା। ଘୋଷାରି ଘୋଷାରିକି ନେଉଛି ତାକୁ। ଶୋଇକି ଉଠି ପଡ଼ିଲା ଦେଖୁନୁ, ତାର ଉତ୍ପାତ ଷ୍ଟାର୍ଟ ହେଇଗଲା। ଟ୍ରେନ୍ ଭିତରେ ଖାଲି ଦୌଡୁଛି ମୁଣ୍ଡରୁ ସେ ମୁଣ୍ଡକୁ। ଟାଇମ୍ ଆସି ହେଇଗଲା 11:30 ଆଣ୍ଡ ଟ୍ରେନ୍ ଆସି ଆମେ ପହଞ୍ଚି ଯାଇଛି ପାଲାକ୍କାଡ଼ ଜଙ୍କସନ୍ରେ, ଯେଉଁଟାକି ମାନେ କେରଳ ଷ୍ଟେଟ୍ର ଆଖରି ଷ୍ଟେସନ୍ ଏଇଟା।
ୟା ପରେ ଆମେ କ୍ରସ୍ କରିଯିବା ତାମିଲନାଡୁ ଷ୍ଟେଟ୍ରେ। ତ ତାମିଲନାଡୁ ଷ୍ଟେଟ୍ରେ ଆମର ଫାର୍ଷ୍ଟ ଷ୍ଟପେଜ ହେବ କ'ଣ ପଡୁନୁର ଗୋଟେ ଷ୍ଟେସନ୍ ଅଛି, ଦେନ୍ ତାପରେ କୋଇମ୍ବାଟୁର। ତ ଆରାଇଭାଲ୍ ଟାଇମ୍ ଜମା 15 ମିନିଟ୍ ଲେଟ୍ ଅଛି ଏଠି। ତ I think cover up କରିକି ପୁରା ଠିକ୍ ଟାଇମ୍ରେ ଗୋଟାକରେ ପହଞ୍ଚିବା ଆମେ କୋଇମ୍ବାଟୁରରେ। ତ ଏମିତି କିଛି ଅଛି ପାଲାକ୍କାଡ଼ ଜଙ୍କସନ୍, ଯେଉଁଟାକି ଲାଷ୍ଟ ଷ୍ଟେସନ୍ ଅଛି କେରଲା ଷ୍ଟେଟ୍ର। ତ ଏଠି ବି ଟ୍ରେନ୍ରେ ଆମର ପାଣି ପ୍ରିଫିଲିଂ ହେଇଛି ୱାସରୁମ୍ର ଟ୍ୟାଙ୍କରେ। ଜମା ଆମେ ଚଳିଲା ବେଳକୁ ମାନେ ଆଲାପୁଜାରୁ ଜମା ବି ପାଣି ନଥିଲା ଟ୍ୟାଙ୍କରରେ। ତ ଏର୍ଣ୍ଣାକୁଲମରେ ଫିଲ୍ଅପ୍ ହେଇଥିଲା, ଦେନ୍ ପୁଣି ଏଠି ପୁଣି ଫିଲିଂ କରୁଛନ୍ତି। ମେ ବି ଏଟା ଯେ ଇସ୍ୟୁ ରେଜ୍ କରିଥିଲା 139ରେ କଲ୍ କରିକି ପାଣି ନାହିଁ ବୋଲି, ତ ସେଥିପାଇଁ ମାନେ ସେଠି ଥରେ ରିଫିଲ୍ କଲେ, ପୁଣି ଏଠି ଥରେ ଆଉ ଥରେ ରିଫିଲ୍ କରାହେଉଛି ଟ୍ରେନ୍ରେ। ଟ୍ରେନ୍ର ବୋଧେ ବେଶୀ ଟିକେ ମୁଁ ତାରିଫ କରିଦେଲି, କାରଣ କହିଦେଲି ଅନ୍ ଟାଇମ୍ ଆସୁଛି ବୋଲି। ପାଲାକ୍କାଡ଼ ଜଙ୍କସନ୍ରେ 25 ମିନିଟ୍ ହେଲାଣି ପୁରା ପକେଇ ଦେଇଛି। କହିଦେଲି ସେତେବେଳେ ଖୁସି ହେଇଗଲି, ପୁରା ଅନ୍ ଟାଇମ୍ ଗୋଟାକରେ ପହଞ୍ଚିବ କୋଇମ୍ବାଟୁରରେ, କିନ୍ତୁ ଏପର୍ଯ୍ୟନ୍ତ ପଡ଼ିଛି ପାଲାକ୍କାଡ଼ରେ, ପୁରା 25 ମିନିଟ୍ ହେଇଗଲା। ଦେଖାଯାଉ କେତେବେଳେ ଲାଇନ୍ କ୍ଲିୟର ହେଉଛି, ଟ୍ରେନ୍ ଯିବ ପୁଣି। ଫାଇନାଲି ପୁରା ଅଧା ଘଣ୍ଟା ଡିଲେ ପରେ 12ଟାରେ ଟ୍ରେନ୍ ଡିପାର୍ଟ କରୁଛି ଏଠୁ ପାଲାକ୍କାଡ଼ ଜଙ୍କସନ୍ରୁ। ତ ଏବେ ଆମେ କେରଳ ଷ୍ଟେଟ୍ କ୍ରସ୍ କରିଯିବା, ନେକ୍ସଟ ଷ୍ଟେଟ୍କୁ ଏଣ୍ଟର କରିବା ତାମିଲନାଡ଼ୁରେ, ଦେନ୍ ଯିବା କୋଇମ୍ବାଟୁର। ମେ ବି ଅନ୍ ଟାଇମ୍ ଏପର୍ଯ୍ୟନ୍ତ ବି ହୋୟାର ବି ଟ୍ରେନ୍ରେ ଦେଖାଉଛି। ତ ଦେଖିବା କେତେ ଲେଟ୍ କରାଉଛି, କ'ଣ କରୁଛି। ଏମିତି କିଛି ଅଛି ଡିପାର୍ଚର ପାଲାକ୍କାଡ଼ ଜଙ୍କସନ୍ରୁ। ମାନେ ଏ ଟ୍ରେନ୍ ଏତେ ଖାଲି ଆସିଛି ଟିଲ୍ ନାଓ, ପୁରା କୋଚ୍ ଖାଲି। ଟୋଟାଲ କୋଚ୍ରେ ଗୋଟେ କୋଚ୍ରେ ଆମେ S4ରେ ମ୍ୟାକ୍ସିମମ୍ 20-30 ଜଣ ପାଖାପାଖି ଲୋକ ଥିବୁ। ଆଣ୍ଡ ତ୍ରିବେନ୍ଦ୍ରମରୁ ଷ୍ଟାର୍ଟ କରିକି ଏଠି ଆସିଲାଣି କୋଇମ୍ବାଟୁର ପହଞ୍ଚିବ, ଆରାଉଣ୍ଡ 550 କିଲୋମିଟର କଭର କରିସାରିଲାଣି। ଟିଲ୍ ନାଓ ଏପର୍ଯ୍ୟନ୍ତ ପୁରା କୋଚ୍ ଖାଲି, କେହି ନାହାନ୍ତି। ମେ ବି କୋଇମ୍ବାଟୁର ଆଗରୁ ବୁକିଂ ଥାଇପାରେ ଲୋକଙ୍କର, ବଟ୍ ଏବେ ଏପର୍ଯ୍ୟନ୍ତ ପୁରା କୋଚ୍ ଖାଲି ପଡ଼ିଛି। ମାନେ ଏବେ ଦେଖନ୍ତୁ, ଏଇ କମ୍ପାର୍ଟମେଣ୍ଟଟା ପୁରା ଖାଲି। ଏଠି ଭାଇନା ଶୋଇଛନ୍ତି, ଉପରେ ଦିଦି ଅଛି, ପୁରା ଖାଲି। ଆମେ ବସୁଛୁ ପୁରା ଆରାମସେ, କେହି ବି ଲୋକ ନାହାନ୍ତି କୋଚ୍ରେ। ଓକେ, ତ ଟ୍ରେନ୍ ଆସି ପହଞ୍ଚିଯାଇଛି ପୋଡୁନୁର ଜଙ୍କସନ୍, ଯେଉଁଟାକି ହେଉଛି କୋଇମ୍ବାଟୁର ପୂର୍ବରୁ ଷ୍ଟେସନଟା। ତ ଏଇ ନେକ୍ସଟ ଷ୍ଟପ୍ରେ ଆମର ଓହ୍ଲେଇବ। ଜଷ୍ଟ 10 ମିନିଟ୍ ଲେଟ୍ ହେଲା, ଅଧଘଣ୍ଟା ଲେଟ୍ ପକେଇ ଦେଇଥିଲା ସେ ପାଲାକ୍କାଡ଼ରେ, ବଟ୍ କଭର ଅପ୍ କରିଦେଲା। ତ ଆଉ 15-20 ମିନିଟ୍ ଭିତରେ ଆମେ ପହଞ୍ଚିଯିବା କୋଇମ୍ବାଟୁରରେ। ଆଣ୍ଡ ଟ୍ରେନ୍ ପୁରା ଖାଲି, ସୁନସାନ, ଆମର ସବୁ ଶୋଇପଡ଼ିଛନ୍ତି। ଏଠି ଭାଇନା ଝିଅ, ଏଠି ଦିଦି, ଏପଟେ ପୁଅ ବସିଛି। ମୁଁ ପୁରା ଟ୍ରେନ୍ କୋଚ୍ ଖାଲି, ଇଏ ଖାଲି, ଇଏ ବି ଖାଲି। ଟାଇମ୍ ହେଇଗଲା ଦିନ 1 ବାଜିଗଲା। ଆଣ୍ଡ ପୁରା ଆମେ ବ୍ୟାଗ୍ ପତ୍ର ସବୁ ରେଡ଼ି କରି, ଆମେ ଲଗେଜ ସବୁ ରେଡ଼ି କରି ସାରିଲୁଣି। କୋଇମ୍ବାଟୁର ଆଉ 2-3 କିଲୋମିଟର ଅଛି, ଟ୍ରେନ୍ ପୁରା ସ୍ଲୋ ହେଲାଣି। ବାସ୍ ଟ୍ରେନ୍ରୁ ଡିପାର୍ଟ କରିବା। ବହୁତ ଲେଟ୍ କରିଥିଲା ପାଲାକ୍କାଡ଼ ଜଙ୍କସନ୍ରେ, ପକେଇଥିଲା ଅଧା ଘଣ୍ଟା, ବଟ୍ ସବୁ ତ କଭର ଅପ୍ କରିକିରି ପୁରା ଅନ୍ ଟାଇମ୍ 1 ବାଜିଛି ଆଣିକି ପହଞ୍ଚିଲା ପୁରା କୋଇମ୍ବାଟୁର ଷ୍ଟେସନରେ। ତ ସମସ୍ତେ ଶୋଇପଡ଼ିଥିଲେ, ଷ୍ଟେସନ୍ ଆସିଲାକୁ ସବୁ ଉଠେଇଲି, ଉଠିକି ବସିଛନ୍ତି ସବୁ ଓହ୍ଲେଇବା ପାଇଁ ଏବେ। ତ ଟ୍ରେନ୍ ଆସି ପହଞ୍ଚିଗଲା କୋଇମ୍ବାଟୁର ଜଙ୍କସନ୍ରେ। ଆମର ଯେତେ ଲଗେଜ ଅଛି ନେଇକି ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ଟ୍ରେନ୍ ରେଡ଼ି ହେଇଗଲେଣି ଓହ୍ଲେଇବା ପାଇଁ। ବାସ୍ ଆଉ କିଛି ସମୟ ମଧ୍ୟରେ ଟ୍ରେନ୍ ରହିଲେ ଟ୍ରେନ୍ରୁ ଓହ୍ଲେଇବା ଏଇଠୁ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଅଛି, କେବଳ ଗୁନୁ ହାତ ଛାଡ଼ିଦେଲେ। ଚଲୋ ଲଗେଜ ଧର ଚା। ଓକେ, ତ ଏମିତି କିଛି ଅଛି କୋଇମ୍ବାଟୁର ଜଙ୍କସନ୍ ରେଲୱେ ଷ୍ଟେସନର ଭ୍ୟୁ। ଟାଇମ୍ ବର୍ତ୍ତମାନ ଦିନ 1। ଆଣ୍ଡ ଆରାଉଣ୍ଡ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଆଲେପ୍ପିରୁ ସକାଳ 7ଟାରେ। ଏମିତି ଟାଇମ୍ ବର୍ତ୍ତମାନ ହେଇଛି ସକାଳ ଦିନ 1, କାରଣ 6 ଘଣ୍ଟା ପାଖାପାଖିର ଜର୍ଣ୍ଣି ଥିଲା। ନେକ୍ସଟ କୋଇମ୍ବାଟୁର ସିଟିରେ କ'ଣ କ'ଣ ଅଛି ଦେଖିବା ପାଇଁ ନେକ୍ସଟ ଭିଡ଼ିଓରେ ଏଇଟା ଆସିବ। ତ ଏମିତି କିଛି ଥିଲା ତ୍ରିଭେନ୍ଦ୍ରମରୁ ମୁମ୍ବାଇ ଯାଉଛି ଯେଉଁଟା Trivandrum Mumbai Express, train number 16332, Trivandrum Mumbai Express journey. ତ ଏଇଠୁ ଟ୍ରେନ୍କୁ ବାଏ ବାଏ କରିବା। ତ ବାସ୍ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍।
ଖାଣ୍ଟି ଅନୁଗୁଳିଆ।